କହୁଛି, ଗୋଟେ ରୁଟିନ କହୁଛି, ଦେଖନ୍ତୁ ଯେତେଟା ସମ୍ଭବପର ଆପଣଙ୍କର ହବ, ଯେତେଟା ସମ୍ଭବ ପାରିବେ କରିବେ, ଚେଷ୍ଟା କରିବେ, ନିଜ ଜୀବନ ବଦଳିବ। ପ୍ରାତଃ କାଳରେ ଶଯ୍ୟା ତ୍ୟାଗ ଠାରୁ ରାତିରେ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଗୋଟାଏ ଦିନର ଚିନ୍ତନ ନେବା, ତାକୁ ଚେଷ୍ଟା କରିବା ଅନ୍ୟ ଦିନ କରିବା ପାଇଁ। ମୁଁ ସକାଳୁ ଯେତେବେଳେ ଉଠିଲି, ପ୍ରାତଃ କାଳରେ ନିଦ୍ରା ମୋର ଭାଙ୍ଗିଲା। ନିଦ୍ରା ଭାଙ୍ଗିବାର ସମୟ ଆଜିକାଲି କହିଲେ ବଡ ଅଡୁଆ ହେଇଯିବ। ଭାରତୀୟ ସଂସ୍କୃତି, ଉତ୍କଳ ସଂସ୍କୃତି କୁହେ କେତେବେଳେ ଉଠିବା? ବ୍ରାହ୍ମ ମୁହୂର୍ତ୍ତେ ବୁଦ୍ଧିଏତ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା। ବ୍ରାହ୍ମ ମୁହୂର୍ତ୍ତ ମା ମାନେ ଜାଣିଛ, ଛୁଆମାନେ ଜାଣିଛ, ଛୁଆମାନେ ଜାଣିଛ? ବ୍ରାହ୍ମ ମୁହୂର୍ତ୍ତ ହଉଛି ସୂର୍ଯ୍ୟୋଦୟର ପୂର୍ବ 1 ଘଣ୍ଟାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ମୁଁ ସୂର୍ଯ୍ୟୋଦୟର ପୂର୍ବରୁ ଉଠିବି। ଭାରତର ସଂସ୍କୃତିରେ, ଉତ୍କଳ ସଂସ୍କୃତିରେ କୁହାଯାଏ, ସୂର୍ଯ୍ୟୋଦୟ ପରେ ଯେ ସ୍ନାନ କରେ ଉଠେ, ତାକୁ ଆସୁରିକ ପ୍ରବୃତ୍ତି ମାଡ଼ି ବସେ। ସୂର୍ଯ୍ୟୋଦୟର ପୂର୍ବରୁ ଯେ ହୁଏ, ଦେବର ସଂସ୍କୃତି ତାକୁ ରକ୍ଷା କରେ ବା ଦେବତାମାନେ ତାକୁ ରକ୍ଷା କରନ୍ତି। କାହିଁକି? ପ୍ରାତଃ କାଳରେ ଋଗ୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଉଷା ଦେବୀ ଅମୃତ କଳସ ନେଇ ବୁଲନ୍ତି, ଯିଏ ଚାହିଁଥାଏ ସେ ପାଏ, ଯିଏ ଶୋଇଥାଏ ସେ ହରାଏ। ତାକୁ ହିନ୍ଦୀରେ କହନ୍ତି, ଯୋ ଜାଗତ ହେ ସୋ ପାବତ ହେ, ଯୋ ସୋବତ ହେ ଓ ଖୋବତ ହେ। କିନ୍ତୁ କାହିଁକି ତାର ଅର୍ଥ କ୍ଳାନ୍ତି ଦୂର ହେଇଥିବ, କଷ୍ଟ ଦୂର ହେଇଥିବ, ମନ ଶାନ୍ତ ଥିବ, ନିଦ୍ରା ପରେ ପରେ ମନ ମଧ୍ୟ ସୁସ୍ଥ ଥିବ। ଏହି ସମୟରେ ଉଠି ଯଦି ଆମେ କୋଉ କାମ କରିବାକୁ ସଂକଳ୍ପ ନେବା, ତାହା ସେ ଦିନ ପାଇଁ 24 ଘଣ୍ଟାର ସମୟ ପାଇଁ ତାହା ସଂକଳ୍ପ ଏକ ପ୍ରତିଜ୍ଞା ପତ୍ର ହେଇଯାଏ। କିନ୍ତୁ ଆଜିକାଲି ପ୍ରାୟ ପିଲାମାନଙ୍କୁ କହିଲେ ସେ ଆଉ ସୂର୍ଯ୍ୟୋଦୟ ଦେଖୁନାହାନ୍ତି। ତାଙ୍କୁ ପଚାରିଲେ ସୂର୍ଯ୍ୟୋଦୟ କେମିତି, ନା ଆମେ ଦେଖିଥିଲେ, ଆମେ ତ 7ଟାରେ ଉଠୁଛୁ, ସୂର୍ଯ୍ୟ ଲାଲ କି ହଳଦିଆ କେମିତି କହିବୁ? ଚେଷ୍ଟା କରିବା ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା। ଉଠି ପଡି ମୁଁ କେତେ କଥାକୁ ଚିନ୍ତନ କରନ୍ତୁ। ସେଇ ବିଛଣାରେ ଯୋଉଠି ଆମେ ଶୋଇଛେ, ବାସ୍ ବସିଯାଇ ଗୋଟେ କାମ କରନ୍ତୁ, ନିଜର ହାତ ଦେଖନ୍ତୁ, ନମସ୍ତେ କରନ୍ତୁ, କରାଗ୍ର କାହିଁକି ସ୍ପର୍ଶ କରିବେ? ଇଏ ହଉଛି କର୍ମର ପ୍ରତୀକ। ଆଜି ମୁଁ ଦିନମାନ କଣ କରିବି? ସେତେବେଳେ ଗୋଟିଏ ହାତକୁ ଯୋଡ଼ି ଦେଇ ପ୍ରଣାମ କରନ୍ତୁ, ହେ ପ୍ରଭୁ, ଗତକାଲି ରାତିରେ ଯଦି ମୁଁ ମରିଯାଇଥାନ୍ତି ଆପଣଙ୍କ ନାଁରେ କେସ୍ କରିନଥାନ୍ତି। ଦୁନିଆରେ ଯୋଉମାନେ ମରିଛନ୍ତି କେହି କେସ୍ କରିନାହାନ୍ତି, କରିଛନ୍ତି ଭଗବାନଙ୍କ ନାଁରେ? ରାତିରେ ଶୋଇଛନ୍ତି ଆଉ ପିଲାମାନେ ରାତିରେ ଶୋଇବା ଜାଣିଛ? କିଛି ସମୟ ତୁମେ ବିଛଣାରେ ଗଡ଼, ସେତେବେଳେ ଶୋଇ ନଥାଅ। ଯଦି ଜଣେ ସାଙ୍ଗ ଫୋନ କରେ କଣ କରୁଛୁ, ନା ମୁଁ ଶୋଇଛି, ଯିଏ ଶୋଇଛି ସେ କହିବ ଆଜ୍ଞା ତମେ ଶୋଇନାହ, ତମେ ସେତେବେଳେ ବିଛଣାରେ ଗଡୁଛ। ପ୍ରକୃତ ଯେତେବେଳେ ଶୋଇଛ ସେତେବେଳେ ତମେ ଶୋଇଛ ବୋଲି ଜାଣିନା। ତା ଅର୍ଥ ନ ଜାଣିବାଟା ଶୋଇବା, ଜାଣିବାଟା ବିଛଣାରେ ଗଡ଼ିବା। ତମ ବସ୍ତ୍ର କେମିତି ଅଛି, ତମ ହାତ କେମିତି ପଡିଛି, ତମ ପାଟି ଖୋଲା ଅଛି କି ନାହିଁ ଜାଣିଛ ତମେ? କେବେ ଜାଣିନ। ତାମାନେ ନ ଜାଣିବାଟା ଶୋଇବା। ପରମାତ୍ମା ଈଶ୍ୱର ଆମକୁ ଶିଖଉଛନ୍ତି ମୃତ୍ୟୁଟା ପ୍ରତ୍ୟେକ ଦିନ କେମିତି ହୁଏ। ଦିନେ ନିଦ୍ରା ଆଉ ଦିନେ ଚିର ନିଦ୍ରା, ଆଉ କଣ? ଦିନେ ନିଦ୍ରା ଆଉ ଦିନେ ତା ପୂର୍ବରୁ ଦିଟା ଅକ୍ଷର ଲାଗେ ଚିର ନିଦ୍ରା, ଆଉ କଣ? ବୁଝିପାରୁଛ ତ କଥାକୁ? କଣ କହିଲା? ସକାଳୁ ଉଠିଲା ବେଳେ କାଲି ରାତିରେ ମତେ ଏଇ ସବୁ କଥା, ତମେ ଶୋଇବାର ଅଭ୍ୟାସ ଯଦି ଅଛି ଦେଖ, ପ୍ରଥମେ ଶୋଇଲା ବେଳେ ନିଦ୍ରା ଆମକୁ ମାନେ ଆକ୍ରମଣ କରେ, ଆସେ। ତାକୁ କୁହନ୍ତି ନିଦ ଆସୁନାହିଁ ତ, ନିଦ ଆସେ। ଆସିଲେ କଣ ହୁଏ? ଆମେ ଯୋଉ ଶୁଅନ୍ତି ପ୍ରଥମେ ପ୍ରଥମେ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ବେଳେ ଇନ୍ଦ୍ରିୟ ଶୋଇଥାଏ, ମନ ଜାଗ୍ରତ ଥାଏ। ମନ ଜାଗ୍ରତ ଥାଏ ବୋଲି ତା ପରଦିନ ସକାଳେ ସାଙ୍ଗମାନଙ୍କ ପାଖରେ କହନ୍ତି ଏମିତି ସ୍ୱପ୍ନ ଦେଖିଥିଲି। ମନେ ନଥିଲେ କହିଲ କେମିତି? ତାମାନେ ମନ ଜାଗ୍ରତ ଥାଏ। ମନ ଶୋଇଲେ ପ୍ରକୃତ ଶୁଆ ହୁଏ। ମନ ଚାହିଁଥିଲା ପର୍ଯ୍ୟନ୍ତ ଶୋଇବେନି ଆପଣ, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଥିବେ। ଏଣୁ ସବୁବେଳେ ବୁଝନ୍ତୁ, ଏ ମନ, ଇନ୍ଦ୍ରିୟ, ମୋର ହାତ, ନାକ, କାନ, ପାଟି, ସବୁ ଯେତେ ଇନ୍ଦ୍ରିୟ ସବୁ ତ ଶୋଇଗଲା ପରେ କିଏ ମତେ ରକ୍ଷା କଲା? କେହି ଜଣେ ଶକ୍ତି ମତେ ରକ୍ଷା କରିଛି ନା? ତାକୁ ଆମେ ପ୍ରାଣ ଶକ୍ତି ବୋଲି କହୁଛୁ ବା ପ୍ରାଣ ଶକ୍ତିର ଦାତା ପ୍ରାଣେଶ୍ୱର ପ୍ରଭୁଙ୍କୁ ବୋଲି କହୁଛୁ ବା ପରମାତ୍ମା, ଯାହା ଶବ୍ଦ ଆପଣ କୁହନ୍ତୁ। ପ୍ରାତଃ କାଳରେ ଯିଏ ମତେ ଉଠେଇ ଦେଇ ଆଜି ଦିନଟା ଉପହାର ଦେଲା, ଆଜି ଦିନଟା ମତେ ଉପହାର ମିଳିଛି ନା ନାହିଁ? କାଲି ଦିନ ମରିଯାଇଥିଲେ କଣ ହେଇଥାନ୍ତା? ଆଜି ମତେ ବଞ୍ଚିଛି ଅର୍ଥ ଏଇ ଉପହାର ମିଳିଛି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସନ ପିତେବ ସୁନବେ ଅଗ୍ନି ସୁପାୟନ। ପରମାତ୍ମା ଗୋଟେ ଉପାୟନ ଦେଇଛନ୍ତି। ଯେମିତି ବନ୍ଧୁ ମତେ କିଛି ଉପାୟନ ଦେଲେ, ଏଟା ଉପହାର। ପରମାତ୍ମା ଆଜି ଦିନଟି ମତେ ଉପହାର ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ଗୋଟେ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ନମସ୍ତେ ଜଣେଇବି ପ୍ରଭୁ, ଯାହାକୁ ଇଂରାଜୀରେ ଆପଣ କହୁଛନ୍ତି thank you. ବଜାରରେ ଜଳଖିଆ ଖାଇଲା ବେଳେ ପ୍ଲେଟରୁ ଚାମଚ ଖସି ପଡ଼ିଲେ ହୋଟେଲର ବୟ ଆଉ ଗୋଟେ ଚାମଚ ଧୋଇକି ଦିଏ। ଆପଣମାନେ ସାଙ୍ଗେ ସାଙ୍ଗେ କୁହନ୍ତି thank you. ପଇସା ଦେଇ ଖାଆନ୍ତି ନା ମାଗଣା ଖାଆନ୍ତି? ଆଜ୍ଞା, ପଇସା ଦେଇ ଖାଆନ୍ତି ତ? ଯୋଉ ପ୍ରଭୁ ବିନା ପଇସାରେ ସୂର୍ଯ୍ୟ ଦେଇଛି, ଚନ୍ଦ୍ର ଦେଇଛି, ପ୍ରାଣ ଦେଇଛି, ମାନେ ପାଣି ଦେଇଛି, ଜୀବନ ନାକ ପାଖରେ ପବନ ଦେଇଛି, ତାକୁ ଗୋଟେ ଧନ୍ୟବାଦ ଦେବାନି? ସେ ଧନ୍ୟବାଦ ଦେବା ହିଁ ହଉଛି ଈଶ୍ୱର ପ୍ରାର୍ଥନା। ପ୍ରାର୍ଥନା କିଛି ଶବ୍ଦକୁ କୁହାଯାଏ ନାହିଁ, କିଛି ଶବ୍ଦର ସମ୍ମିଶ୍ରଣ ପ୍ରାର୍ଥନା ନୁହେଁ।
ଅନ୍ତରରୁ ବାହାରୁଥିବା କୃତଜ୍ଞତାକୁ ପ୍ରାର୍ଥନା କୁହାଯାଏ। ତାର ଅର୍ଥ ମୁଁ ପ୍ରାର୍ଥୀ ହେଲେ ପ୍ରାର୍ଥନା ହବ। ମୁଁ ତ ପ୍ରାର୍ଥୀ ନୁହେଁ, ମୁଁ ତ ଭାବୁଛି ମତେ ସବୁ ମିଳିଯାଇଛି ବୋଲି, କିନ୍ତୁ ଯେ ଦେଇଛି ତାକୁ ଧନ୍ୟବାଦ ଦେବା ଇଏ ମୋର କର୍ତ୍ତବ୍ୟ। ପ୍ରଭୁଙ୍କୁ ପ୍ରଣାମ ଦିଏ ଜଣାଇବା ଦରକାର, ହେ ପ୍ରଭୁ, ତମେ ଆଜି ଦିନଟା ମତେ ଉପହାର ଦେଇଛ, ଆଜି ଦିନଟି ଆପଣଙ୍କ ବିରୋଧୀ କାମ ମୁଁ କରିବି ନାହିଁ। ଅର୍ଥ ଆପଣ ନ୍ୟାୟକାରୀ, ମୁଁ ଅନ୍ୟାୟ କରିବି ନାହିଁ। ଆପଣ ଦୟାଳୁ, ମୁଁ ନିର୍ଦ୍ଦୟ ହେବି ନାହିଁ। ଆପଣ ପକ୍ଷପାତ ରହିତ, ମୁଁ ପକ୍ଷପାତ କାମ କରିବି ନାହିଁ। ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ମୋ ଦ୍ୱାରା ଯେତିକି ସମ୍ଭବ ଅନ୍ୟମାନଙ୍କର ଉପକାର କରିବି। ଏଇ ସଂକଳ୍ପ ସକାଳେ ନିଅନ୍ତୁ, ତାପରେ ଉଠନ୍ତୁ। ଯୋଉ କଥା କହିଥିଲେ, ଏ ଶରୀରକୁ ଯିଏ ଦେଇଛନ୍ତି, ଏ ଶରୀରକୁ ଯିଏ ଦେଇଛନ୍ତି ସିଏ ହଉଛି ମା। ଶରୀର ଦାନରେ ଯିଏ ସହାୟତା କରିଛନ୍ତି ସେ ହଉଛନ୍ତି ପିତା। ପ୍ରଥମେ ତାଙ୍କୁ ଯାଇ ପ୍ରଣାମ କରନ୍ତୁ। କାହିଁକି ଜାଣିଛନ୍ତି କାହିଁକି ପ୍ରଣାମ କରିବେ? ଯାହାଙ୍କ ଚରଣ ତଳେ ଆପଣ ମୁଣ୍ଡ ନଇଁ ଦେବେ, ମୃତ୍ୟୁ ପର୍ଯ୍ୟନ୍ତ ତାହା ସହିତ ଆପଣ ମୁଣ୍ଡ ଟେକି କଥା କହିପାରିବେ ନାହିଁ। ପରୀକ୍ଷା କରି ଦେଖନ୍ତୁ। ଯେଉଁ ଘରେ ପୁଅଟି ବାପାକୁ ପ୍ରତିଦିନ ପ୍ରଣାମ କରେ, ଯେଉଁ ଘରେ ପୁଅଟି ମାକୁ ସବୁଦିନ କି ଝିଅ ମାକୁ ବାପାକୁ ପ୍ରଣାମ କରେ, ସେ ଘରେ ବାପ ଝିଅର କି ବାପ ପୁଅର କେବେ ଝଗଡ଼ା ହବ ନାହିଁ, ଏ ଗ୍ୟାରେଣ୍ଟି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ପରୀକ୍ଷା କରନ୍ତୁ। ଆଜିକାଲି ଘରମାନଙ୍କରେ ବୋହୂମାନେ ଶାଶୁକୁ ପ୍ରଣାମ କରୁନାହାନ୍ତି, ଦୈନିକ ଶାଶୁ ବୋହୂ ଝଗଡ଼ା। ତାର କାରଣ କଣ? ମୁଣ୍ଡ ତ ତଳକୁ ଗଲାନି, ଆଉ ତାକୁ କଣ କରିବା? ମୁଣ୍ଡ ଯେତେବେଳେ ତଳକୁ ଗଲାନି, ସେ ଉପରକୁ ଉଠିବ। ଉପରକୁ ଉଠିଲେ କିଏ ତଳ କିଏ ଉପରେ ଦେଖାଯିବ, ଦି ଜଣ ଝଗଡ଼ା ଲାଗିବ। ଏଟା ସ୍ୱାଭାବିକ କଥା ହବ। ଆଚ୍ଛା ମା, ଏ ଭାଇମାନେ ଯେଉଁମାନେ ବସିଛ, ପିଲାମାନେ, ଯେ ନଇଛି ସେ ପୂର୍ଣ୍ଣ ହେଇଛି, ଯେ ନଈ ନାହିଁ ସେ ଶୂନ୍ୟ ହେଇଛି। ଜୀବନରେ କରିଦିଅ, ଯୋଉମାନେ ମତେ ଦେଇଛନ୍ତି ମୁଁ ସେମାନଙ୍କ ପାଖରେ ନଇଯିବି। ଏ ଆଜ୍ଞା ମାନେ ମତେ ପାଠ ପଢେଇଛନ୍ତି, ଏ ଜୀବନରେ ଯଦି କିଛି ତଥ୍ୟ ଜାଣିଛି ଏମାନେ ଦେଇଛନ୍ତି, ମୁଁ ନଇଯିବି। ବାପା ମା ଏ ଶରୀର ଦେଇଛନ୍ତି, ପାଠ ପଢନ୍ତୁ ନ ପଢନ୍ତୁ ସେମାନେ। ଆଉ ସବୁଠାରୁ ଜାଣିଛ ବାବା, ଦୁନିଆରେ ଦୁଇଟି ଲୋକ ଚାହାନ୍ତି ମୋ ଠାରୁ ଏମାନେ ବଡ ହୁଅନ୍ତୁ, ବାପା ମା ଆଉ ଶିକ୍ଷକ। ସେ ଚାହାନ୍ତି ମୋ ଠାରୁ ଏମାନେ ବଡ ହୁଅନ୍ତୁ। ସଂସାରର ସମସ୍ତେ ଚାହାନ୍ତି ମୋ ଠାରୁ ଏମାନେ ଛୋଟ ହୁଅନ୍ତୁ, ମୁଁ ବଡ ହେବି, ସେଥିପାଇଁ ଈର୍ଷା କରନ୍ତି। ଠିକ ନା ଭୁଲରେ? ମା ଚାହେଁ ମୁଁ ପର ଘରେ କାମ କରିବି ବରଂ ତୁ ପାଠ ପଢ। ବାପା କହେ ମୁଁ ଛିଡା ଚପଲ ପିନ୍ଧିବି କିନ୍ତୁ ତୋ ପାଇଁ ଚପଲ କିଣିଦେବି, ମୁଁ ସାତ ସିଲେଇ ସାର୍ଟ ପିନ୍ଧିବି କିନ୍ତୁ ତୋ ପାଇଁ ମୁଁ ସାର୍ଟ କିଣିଦେବି। ମୋ ଠାରୁ ମୋ ପିଲା ବଡ ହଉ। ଯାତ୍ରା ଦେଖିଲା ବେଳେ ଛୋଟ ଛୁଆଟା ଯାତ୍ରା ଦେଖିପାରେ ନାହିଁ, ପିଲା ଭିତରେ ବି ଗଳି ପାରେନି, ଲୋକ ଭିତରେ ଗଳିକି ଦେଖିବା ବି ସମ୍ଭବପର ନୁହେଁ। କାନ୍ଦିଲା ବେଳେ ବାପ କଣ କରେ, ମୁଁ ନ ଦେଖିଲି ନାହିଁ ବରଂ ମୋ କାନ୍ଧରେ ଠିଆ ହେଇ ତୁ ଯାତ୍ରା ଦେଖ। ତାପର ଦିନ ସକାଳେ ଛୁଆ ଯେତେବେଳେ ତା ସାଙ୍ଗ ପାଖରେ ବର୍ଣ୍ଣନା କରୁଥାଏ, ହିରୋ ଏମିତି କହିଲା, ହିରୋଇନ ଏମିତି କହିଲା, ଏମିତି ଏମିତି କହିଲା, କହିଲେ ବାପା ଖୁସି ହୁଏ, ମୁଁ ନ ଦେଖିଲି ନାହିଁ, ମୋ ପୁଅଟା ତ ଦେଖିଲା। ଯାହା କାନ୍ଧରେ ଆମେ ବଡ ହେଇଛୁ ତାଙ୍କ ପାଖରେ ମୁଣ୍ଡ ନଈ ଦିଅ। ଆମ ମୁଣ୍ଡକୁ ଯିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି ଯୋଉ ଗୁରୁମାନେ, ଆମ ମୁଣ୍ଡକୁ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି କିଏ? ଏଇ ଗୁରୁମାନେ ତ। ଆରେ ତାଙ୍କୁ କେବେ ଅବହେଳା କରନି। ସେଥିପାଇଁ ଆମକୁ ଛାତ୍ର କୁହାଯାଏ। ଛତା ଯେମିତି ଖରା ବର୍ଷାର ରକ୍ଷା କରେ, ଗୁରୁମାନଙ୍କର ରକ୍ଷା କରିବା ଦାୟିତ୍ୱ ଆମର। ଆଗ ଯୁଗରେ ଯୋଉ ଗୁରୁକୁଳ ଥିଲାନି, ସେ ଗୁରୁକୁଳର ପରମ୍ପରା। ଏବେ ତ ଗୁରୁକୁଳ ପ୍ରାୟ ନାହିଁ, ଏବେ ଯୋଉ ପ୍ରଭାର ପାଠ ପଢାଯାଉଛି। ଏ ସଂସ୍କୃତି ପରେ ଆମ ଘରେ ସମସ୍ତେ ଆମେ ସାଙ୍ଗରେ ଭୋଜନ କରୁଥିଲୁ, ସାଙ୍ଗରେ ଭୋଜନ କରୁଥିଲୁ। ଆଜିକାଲି ଆଉ ସାଙ୍ଗରେ ଭୋଜନ ନାହିଁ, କାହାକୁ ତ ସମୟ ନାହିଁ। ଆଉ ତିନି ବର୍ଗର ଲୋକଙ୍କୁ ତିନିଟି ଜିନିଷ ନଷ୍ଟ କଲା। 10 ବର୍ଷ ନାହିଁ, 3 ବର୍ଷରୁ 30-35 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ମୋବାଇଲ ନଷ୍ଟ କଲା। କଣ ବୁଝୁଛ କି? ସେ ଜିବି ସରିବା ପର୍ଯ୍ୟନ୍ତ ପ୍ରାଣ ଯାଉଥିବ। କଣ ବୁଝୁଛ ତ? ଏଇ ଯୋଉ ଜିବି ଦିଟା ନାହିଁ ନା, 2.5 ଜିବି, 2 ଜିବି, 1.5 ଜିବି ଯୋଉ ଅଛି, ସେ ଜିବି ପର୍ଯ୍ୟନ୍ତ ଏଇ ପ୍ରାଣ ଯିବ ନା କଣ? ସରିଲେ ଯାହା ହବ ହବ। 35 ବର୍ଷରୁ 60 ବର୍ଷର ଲୋକମାନଙ୍କୁ ଏକତା କପୁର ଭଳି କିଛି ଘର ଭଙ୍ଗା ସିରିଏଲ ଆମକୁ ନଷ୍ଟ କଲା। କଣ ବୁଝୁଛନ୍ତି? ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ୟା ପରେ କଣ, ତାପରେ କଣ, ତାପରେ କଣ, ତାପରେ କଣ ଦେଖି ସବୁ ଏକ୍ସପର୍ଟ ଭାଙ୍ଗିବାରେ। କଣ ବୁଝୁଛ କି? ଆଉ ବୃଦ୍ଧ ମାନଙ୍କର ଗୋଟିଏ ଶବ୍ଦ, କଣ କରିବି, କଣ କରିବି, କଣ କରିବି, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର। ଜୀବନ ସାରା ହରେଇଥିବା ଜିନିଷକୁ ନା ପାଇପାରିବେ, ନା ଚାହିଁଲେ ଆଉ ତାଙ୍କ ନିକଟକୁ ଆସୁଛି। ବୁଝିପାରୁଛ ତ କଥାକୁ? ଜୀବନଟା ବଡ ମୂଲ୍ୟବାନ ବାପା।